ନବମ ଶ୍ରେଣୀ ସାହିତ୍ୟ ବହିର କବିତା କାହା ମୁଖ ଅନାଇ ବଞ୍ଚିବି। ଏହି କବିତାର କବି ହେଉଛନ୍ତି ଭକ୍ତଚରଣ ଦାସ। କବିଙ୍କ ପରିଚୟ ପ୍ରଥମେ ଜାଣିବା। ଭକ୍ତଚରଣ ଦାସ ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। କବି ଭକ୍ତଚରଣ ଦାସ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖୋର୍ଦ୍ଧା ଜିଲ୍ଲାର ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମ। 1800 ଶତାବ୍ଦୀରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ଭକ୍ତଚରଣ ଦାସଙ୍କର ପ୍ରଥମ ନାଁ ଥିଲା କ'ଣ? ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ପ୍ରଥମ ନାମ ଥିଲା ତାଙ୍କର ବୈରାଗୀ ଚରଣ ପଟ୍ଟନାୟକ। ସେ ଯେତେବେଳେ ବୈଷ୍ଣବ ଧର୍ମ ଦୀକ୍ଷା ନେଲେ, ତାପରେ ତାଙ୍କ ନାମ ବଦଳିକି କ'ଣ ହେଇଗଲା? ଭକ୍ତଚରଣ ଦାସ ନାମରେ ପରିଚିତ ସେ ହେଲେ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ଓଡ଼ିଶାରେ ସେ ପରିଚିତ। ସେ କେଉଁ ଯୁଗର ଥିଲେ? ରୀତି ଯୁଗର। ରୀତି ଯୁଗର ଜଣେ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ସେ ସମସ୍ତଙ୍କ ପାଖରେ ପରିଚିତ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସେ କେଉଁ କବି ଥିଲେ? କିପରି କବି ଥିଲେ? ଭକ୍ତି ଭାବାପନ୍ନ। ତାଙ୍କ କବିତାରେ ଭକ୍ତିଭାବ ଦେଖିବାକୁ ମିଳେ। ସରଳ ଓ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ସେ ଯେଉଁ ରଚନା ସୃଷ୍ଟି କରିଛନ୍ତି, ସେ ରଚନା ଗୁଡ଼ିକ ଆମେ ଯେତେବେଳେ ପଢ଼ିବା, ଆମକୁ ସରଳ ଲାଗିବ ଆଉ ପ୍ରାଞ୍ଜଳ ଭାବରେ ଆମେ ବୁଝିପାରିବା। ତାଙ୍କର ଅଭିବ୍ୟକ୍ତି ସେଇ କବିତା ଗୁଡ଼ିକରେ କିପରି ଅଛି? ସରଳ ଓ ପ୍ରାଞ୍ଜଳ। ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା, ମଥୁରା ମଙ୍ଗଳ କବିଙ୍କର ଶ୍ରେଷ୍ଠ ରଚନାବଳୀ। କବିଙ୍କର ଏଗୁଡ଼ିକ ହେଉଛି ଶ୍ରେଷ୍ଠ ରଚନାବଳୀ। କ'ଣ କ'ଣ? ମନବୋଧ ଚଉତିଶା, କଳାକଳେବର ଚଉତିଶା, ଗୋପମଙ୍ଗଳ, ମନଃଶିକ୍ଷା ଓ ମଥୁରା ମଙ୍ଗଳ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଏହି ପଦ୍ୟାଂଶଟି ଯେଉଁ ପଢ଼ିବା ଆମେ, କାହା ମୁଖ ଅନାଇ ବଞ୍ଚିବି, ଏହି ପଦ୍ୟାଂଶଟି ତାଙ୍କର ମଥୁରା ମଙ୍ଗଳ କାବ୍ୟରୁ ଆସିଅଛି। ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦରୁ ଏହି ପଦ୍ୟାଂଶଟି ସଂଗୃହୀତ ହୋଇଛି। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇ କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। କବିତାଟିର ନାମକରଣ କିପରି କରାଯାଇଛି? ଷଷ୍ଠ ଛାନ୍ଦରୁ 20ଟି ପଦ, 20ଟି ପଦ ମଧ୍ୟରୁ 8ଟି ପଦ ଗ୍ରହଣ କରାଯାଇ ସେଇ 8ଟି ପଦ ଭିତ୍ତିରେ କବିତାଟିର ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବାବେଳେ ଯଶୋଦାଙ୍କ ମାତୃହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ଶ୍ରୀକୃଷ୍ଣ ଯେତେବେଳେ କଂସର ଧନୁ ଉତ୍ସବ ଦେଖିବା ପାଇଁ ମଥୁରାକୁ ଯାଉଛନ୍ତି, ସେତେବେଳେ ଯଶୋଦାଙ୍କ ମାତୃ ହୃଦୟ କ'ଣ ହେଇଛି? ଆଶଙ୍କାରେ ବ୍ୟାକୁଳ ହୋଇଛି। ତାଙ୍କ ପୁତ୍ର ମଥୁରା ମଧୁପୁରକୁ ଯିବ, ସେଠାରେ କ'ଣ କରିବ, କିପରି ଖାଇବ, କେମିତି ରହିବ, ଏସବୁ ଆଶଙ୍କାରେ ଯଶୋଦାଙ୍କ ମାତୃ ହୃଦୟ ବ୍ୟାକୁଳ ହୋଇଛି। ସେ ବ୍ୟସ୍ତ ହୋଇପଡ଼ିଛନ୍ତି। ସଂଶିତ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ ହୋଇଛି। ଏହି କବିତାରେ କ'ଣ ହେଇଛି? ମାତୃ, ଗୋଟେ ମା ହୃଦୟର ଗଭୀର ମମତା।
ଜୀବନ୍ତ ହୋଇଉଠିଛି, ଜୀବନ୍ତ ଭାବରେ ବର୍ଣ୍ଣନା କରାଯାଇଛି। ରାଗ ବରାଡ଼ି, ବାହୁଡ଼ା ବସନ୍ତ ବୃତ୍ତ। ଏହି କବିତାର ରାଗ କ'ଣ? ବରାଡ଼ି। ବୃତ୍ତ ହେଉଛି ବାହୁଡ଼ା ବସନ୍ତ ବୃତ୍ତ। କବିତାଟି ଆଲୋଚନା କରିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଏଠାରେ ଯେତେବେଳେ ଶ୍ୟାମଘନ, ଶ୍ୟାମଘନ ହେଉଛନ୍ତି ଶ୍ରୀକୃଷ୍ଣ, ଶ୍ରୀକୃଷ୍ଣଙ୍କ ଅନ୍ୟ ନାମ ହେଉଛି ଶ୍ୟାମଘନ। ଶ୍ୟାମଘନକୁ ସମ୍ବୋଧନ କରି, ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ମାତା ଯଶୋଦା କହୁଛନ୍ତି, ଆରେ ବାବୁ ଶ୍ୟାମଘନ ଶ୍ରୀକୃଷ୍ଣ, ତୁ ଯେତେବେଳେ ମଧୁଭୁବନ ଯିବୁ, ମଧୁଭୁବନ ମଥୁରାପୁର, ମଥୁରାକୁ ଯେତେବେଳେ ଯିବୁ, ଗଲା ପରେ ମୁଁ କାହା ମୁହଁକୁ ଅନେଇ ବଞ୍ଚିବି? କାହା ମୁହଁକୁ ଦେଖି ମୁଁ ଜୀବନ ବିତାଇବି? ହେବ ଦଶ ଦିଗ ଶୂନ୍ୟ, ଦଶ ଦିଗ ଶୂନ୍ୟ ହୋଇଯିବ। ଦଶ ଦିଗ ଆମର ଅଛି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ନୈଋତ୍ୟ, ବାୟବ୍ୟ, ଅଗ୍ନି, ଉର୍ଦ୍ଧ୍ୱ ଆଉ ଅଧ, 10ଟି ଦିଗ। ସେ ଦଶ ଦିଗ ଶୂନ୍ୟ ହେଇଯିବ, ଜୀବନ ଅସ୍ଥିର ହେଇଯିବ, ଅଥିର ହେବ ଜୀବନ, ଜୀବନ ଅସ୍ଥିର ହେଇଯିବ। ପୁଣି ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ରେ ଜୀବଧନ, ଜୀବଧନ ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରୁଛନ୍ତି, ରେ ଜୀବଧନ ଶ୍ରୀକୃଷ୍ଣ, ମୁଁ ନିଶି ଆଉ ଦିବସରେ ତତେ ଝୁରୁଥିବି। ନିଶି ଅର୍ଥ ରାତି, ଦିବସ ଅର୍ଥ ଦିନ। ନିଶି ଦିବସ ବା ଦିନ ରାତି ମୁଁ ତୋତେ ଝୁରୁଥିବି, ମୋ ଜୀବନ ଅସ୍ଥିର ହେଇଯାଉଥିବ, ଦଶ ଦିଗ ଶୂନ୍ୟ ହେଇଯିବ ତୁ ଯେତେବେଳେ କୁଆଡ଼େ ମଧୁଭୁବନ ବା ମଥୁରାକୁ ଯିବୁ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। କିପରି ନା ଜୀବନ ବିହୁନେ ଯେହ୍ନେ ଝସ, ଝସ ଅର୍ଥ ମାଛ। ମାଛ କେଉଁଠି ରୁହେ? ପାଣିରେ ବା ଜଳରେ। ଜୀବନ ଅର୍ଥ ଜଳ। ଜଳ ବିନା ଯେପରି ମାଛର କ'ଣ, ମାଛ କ'ଣ ବଞ୍ଚିପାରିବ ଜଳ ବିନା? ରାଜାଙ୍କ ବିନା କ'ଣ ଗ୍ରାମ ଶୋଭା ଦିଶିବ? ଦେଶ, ଗ୍ରାମ ଦେଶ ଶୋଭା ଦିଶିବ? ସେହିପରି ଯେତେବେଳେ ଜଳ ବିନା ମାଛର ଅବସ୍ଥା, ରାଜା ବିନା ଗ୍ରାମର ଅବସ୍ଥା, ସେହିଭଳି ମାତା ଯଶୋଦା କହୁଛନ୍ତି, ଶ୍ରୀକୃଷ୍ଣ ଯେତେବେଳେ ମଧୁପୁରକୁ ପଳେଇବେ, ତାଙ୍କ ଅବସ୍ଥା ମଧ୍ୟ ସେହିପରି ହେବ। କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ଯଶୋଦା ପୁଣି କହୁଛନ୍ତି, ସେ କାହା ଅଙ୍ଗରେ, କୃଷ୍ଣ ଯେତେବେଳେ ମଥୁରା ପଳେଇବେ, ସେ କାହା ଅଙ୍ଗରେ ଚତୁଃସମ, ଚତୁଃସମ ହେଉଛି ଅଗୁରୁ, କୁଙ୍କୁମ, କସ୍ତୁରୀ, ଚନ୍ଦନ, ଏଇ ଚାରୋଟିର ସମ୍ମିଶ୍ରଣକୁ ତାଙ୍କ ଅଙ୍ଗରେ ଲଗାନ୍ତି, ତାକୁ କୁହନ୍ତି ଚତୁଃସମ। ଯଶୋଦା ଯାହାକୁ କୃଷ୍ଣଙ୍କ ଅଙ୍ଗରେ ଲଗାନ୍ତି, କହିଛନ୍ତି କି ସୁନ୍ଦର ଭାବରେ ତାଙ୍କ ଅଙ୍ଗରେ ଏଗୁଡ଼ିକ ଲେପନ କରିବେ ବା ଲଗେଇବେ। ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ। ତାପରେ କହିଛନ୍ତି ଯଶୋଦା, ନିଦରେ କିଏ ଶୋଇଥିବ, ପୁଣି ମୁଁ କାହାକୁ ଅଞ୍ଜନ ଲଗେଇଦେବି ବା ଅଞ୍ଜନ ଅର୍ଥ କଜଳ, କଜଳ କାହାକୁ ମୁଁ ଲଗେଇବି, କାହାକୁ ବସ୍ତ୍ର ପାରିକି ଶୁଆଇବି, ପୁଣି ପିତାଙ୍କୁ କିଏ ଚନ୍ଦ୍ର ମାଗିବ ତୁ ଯଦି ମଥୁରାକୁ ପଳେଇବୁ। ଏକଥା ସୁମରି ଯିବି ମରି ନିଶ୍ଚେ ଯେବେ ଯିବୁ ମଧୁପୁରୀରେ। ଯଶୋଦା କହୁଛନ୍ତି ଏକଥା କି ଶ୍ରୀକୃଷ୍ଣ ଯେତେବେଳେ ମଧୁପୁରୀ ପଳେଇବେ, ଏଇସବୁ କଥା ସ୍ମରଣ ବା ମନେ ପକାଇ, ସୁମରି ଅର୍ଥାତ୍ ସ୍ମରି ବା ସ୍ମରଣ କରିବା, ଏସବୁ କଥା ମନେ ପକାଇ ମରିଯିବେ। ମାନେ ସେ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଭଲ ପାଇବା ଏଥିରେ ପ୍ରକାଶ ପାଉଛି। ବାତ୍ସଲ୍ୟ ମମତା, ବାତ୍ସଲ୍ୟ ମମତା ଏଠାରେ ପ୍ରକାଶ ପାଉଛି କି ମଧୁପୁର ପଳେଇଲେ ଯଶୋଦା କିପରି ତାଙ୍କୁ ସ୍ମରଣ କରିବେ, ମନେ ପକାଇବେ। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ ଖଞ୍ଜିବିରେ ମୋର ବାଳ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ। ପୁଣି କହୁଛନ୍ତି, ତୁ ଯଦି ମଧୁପୁରକୁ ପଳାଇବୁ, ମୁଁ କାହାର କେଶ ବା ଚୁଟି ବାନ୍ଧିବି, ପୁଣି କୁସୁମରେ ସୁବେଶ କରିକି ବାନ୍ଧିବି ବା ଫୁଲରେ କେଶକୁ ସୁନ୍ଦର ଭାବରେ ବେଶ କରି ବି ଶ୍ରୀକୃଷ୍ଣଙ୍କର କେଶକୁ ମାତା ଯଶୋଦା ବାନ୍ଧନ୍ତି। ପୁଣି କହୁଛନ୍ତି କାହା ଲଲାଟରେ ଚିତା ଦେବେ ସିଏ, ଲଲାଟ କପାଳ, କପାଳରେ ଚିତା ଦିଆଯାଏ, ଚନ୍ଦନ ଦିଆଯାଏ ଯେପରି। ପୁଣି କାହା କାନରେ ମୁଁ କୁଣ୍ଡଳ ଖଞ୍ଜିବି ରେ ମୋର ବାଳ ଅର୍ଥ ତାଙ୍କର ପୁଅକୁ ବା ଶ୍ରୀକୃଷ୍ଣଙ୍କୁ ସେ କହୁଛନ୍ତି। ପୁଣି କହୁଛନ୍ତି କାହା ପାଇଁ ମୁଁ ଚିନ୍ତା କରିବି ରେ ଜୀବଧନ, କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ପୁଣି ସେ ଅନୁଭବ କରୁଛନ୍ତି କି ମୁଁ କାହାର ଅଙ୍ଗରୁ ଧୂଳି ପୋଛିବି, ପୁଣି କାହାକୁ ମୁଁ କାଛିଆ ପିନ୍ଧାଇବି। କାଛି ଅର୍ଥ କାଛିଆ, ମୁଁ କାହାକୁ କାଛିଆ ପିନ୍ଧାଇବି। ଏସବୁ ମନେ ପକାଉଛନ୍ତି ଯଶୋଦା, ମାତା ଯଶୋଦା। ଶ୍ରୀକୃଷ୍ଣ ଯେତେବେଳେ ମଥୁରାକୁ ପଳାଇବେ, ଏସବୁ ସେ କିପରି କାହାକୁ କରିବେ ସେ କଥା କହୁଛନ୍ତି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହଇ, ଏବେ ଯିବୁ ମଥୁରାକୁ ମୋତେ ସମର୍ପି କାହାକୁ, ଚନ୍ଦ୍ରମୁଖ ନ ଦେଖିଲେ ମୁହିଁରେ ଜୀବଧନ। ପୁଣି ଯଶୋଦା କହୁଛନ୍ତି, ତୁ ଯେତେବେଳେ ବନକୁ ଯାଉ, ତୋ ସହିତ ମୋ ପ୍ରାଣଟା ନେଇକି ଯାଉ। ମୋ ପ୍ରାଣ, ମୋ ଶରୀର ଏଠି, ମୋ ପ୍ରାଣ ତୋ ସାଙ୍ଗରେ ଯାଇଥାଏ, ସଙ୍ଗରେ ମୋ ପ୍ରାଣ ନେଉ। ନିମିଷେ ବିଚ୍ଛେଦ ମୁଁ ସହିପାରେନି। ଅଳ୍ପ ସମୟ ପାଇଁ ମଧ୍ୟ ମୁଁ ତୋର ବିଚ୍ଛେଦ, ତୁ ମୋଠୁ ଅଲଗା ହେଇଯିବୁ, ସେଇଟା ମୁଁ ସହିପାରେ ନାହିଁ। ପୁଣି ତୁ ଏବେ କହୁଛୁ ମଥୁରାକୁ ଯିବୁ, ତାହେଲେ ମୋତେ କାହାକୁ ସମର୍ପଣ କରିଯିବୁ? ମୁଁ ଯେତେବେଳେ ଚନ୍ଦ୍ରମୁଖ, ତୋର ଚନ୍ଦ୍ରମୁଖ ନ ଦେଖିବି, ତାହେଲେ ସେଥିପାଇଁ ସେ କହୁଛନ୍ତି କି ମଥୁରାକୁ ଗଲେ ତୁ ମୋତେ କାହାକୁ ସମର୍ପଣ କରିକି ଯିବୁ? ମୁଁ ସେଇ ଚନ୍ଦ୍ରମୁଖ ଦେଖିପାରିବି ନାହିଁ ଆଉ। ଶ୍ରୀକୃଷ୍ଣଙ୍କର ଚନ୍ଦ୍ରମୁହଁ ସେ ଦେଖିପାରିବେ ନାହିଁ ବୋଲି ଶ୍ରୀକୃଷ୍ଣଙ୍କୁ ଜୀବଧନ ବୋଲି କହି ଏସବୁ ଜଣାଉଛନ୍ତି। ଜୀବନ ହାରିବି ଗଣ୍ଡ ଜଳେ ତୁ ମୋତେ ଅନ୍ତର ହେଲେ ତିଳେରେ। ତୁ ଏତିକି ଯଦି ମୋ ଠାରୁ ଅଲଗା ହେଇଯାଉ, ତାହେଲେ ମୁଁ କ'ଣ କରିବି? ଜୀବନ ହାରିଦେବି ଗଭୀର ଜଳରେ। ଗଭୀର ଜଳରେ କ'ଣ କରିବି? ମୁଁ ମୋ ଜୀବନଟାକୁ ହାରିଦେବି। ମାତା ଯଶୋଦା ଏପରି କହୁଛନ୍ତି, ଯଦି ତୁ ମୋ ଠାରୁ ଅଲଗା, ତିଳେ ଅଲଗା ହଉ, ଅଳ୍ପ ସମୟ ପାଇଁ ଯଦି ବି ଅଲଗା ହଉ, ମୁଁ କ'ଣ କରିବି? ଜଳରେ ଜୀବନ ହାରିବି।
ସର ଲବଣୀ ଅଧାମ ପକ୍ୱରମ୍ଭା ସୁଧା ସମ, ମୁଖେ ଦେଲେ ଥୁ ଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରଷଇ ବଳିଆଇ, କୋପେ ଉଠି ପାକଭାଣ୍ଡ ଭାଙ୍ଗୁରେ ଜୀବଧନ। ପୁଣି ଏଠି ସେ ଶ୍ରୀକୃଷ୍ଣଙ୍କୁ କ'ଣ ଖୁଆନ୍ତି ସେ କଥା କହୁଛନ୍ତି। ସର ଲବଣୀ ଅଧାମ ହେଉଛି ରାବିଡ଼ି, ପକ୍ୱରମ୍ଭା, ପକ୍ୱ ରମ୍ଭା ଅର୍ଥ କଦଳୀ, ପାଚିଲା କଦଳୀ, ଯାହାକି ସୁଧା ସମ, ଅମୃତ ସମ, ଏସବୁ ଜିନିଷ, ଏସବୁ ଖାଦ୍ୟକୁ ଯେତେବେଳେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ମୁଖରେ ବା ମୁହଁରେ ଦିଅନ୍ତି, ତାକୁ ସେ ଥୁ ଥୁ କରି ଫିଙ୍ଗି ଦିଅନ୍ତି। କ'ଣ? ସର ଲବଣୀ ଅଧାମ ଅର୍ଥ ରାବିଡ଼ି, ପକ୍ୱରମ୍ଭା ପାଚିଲା କଦଳୀ, ଏସବୁ ଅମୃତ ଖାଦ୍ୟ, ଅମୃତ ସମ ଖାଦ୍ୟକୁ ମୁଖରେ ଯେତେବେଳେ ଶ୍ରୀକୃଷ୍ଣଙ୍କର ଦିଅନ୍ତି ମାତା ଯଶୋଦା, ସେ ଥୁ ଥୁ କରି ତାକୁ ଫିଙ୍ଗି ଦିଅନ୍ତି। ପୁଣି ତାଙ୍କୁ ଯେତେ ବୁଝେଇଲେ ମଧ୍ୟ ଯଦି ତାଙ୍କୁ ବାଧ୍ୟ କରିକି ଦିଆଯାଉଛି, ବଳ ପ୍ରୟୋଗ କରିକି, ତାହେଲେ ସେ ରାଗିକି ଉଠିକି କ'ଣ କରୁଛନ୍ତି? ପାକ ଭାଣ୍ଡ, ରାନ୍ଧିବା ହାଣ୍ଡିକୁ ଭାଙ୍ଗି ଦେଉଛନ୍ତି ବୋଲି କିଏ କହୁଛନ୍ତି? ମାତା ଯଶୋଦା। ଏବେ ଦୂର ହୋଇବ ସେ କଥା, କି ନ କରେ ଦାରୁଣ ବିଧାତାରେ। ସେଇ ସବୁ କାମ ଆଉ କରିପାରିବେନି ଯଦି ଶ୍ରୀକୃଷ୍ଣ ମଥୁରା ପଳାଇଲେ। ଏସବୁ ଦୂର ହୋଇଯିବ, ଏସବୁ କାମ, ଏସବୁ ଅଳି ଅଝଟ ସବୁ ଦୂର ହୋଇଯିବ। ଆଉ ଏସବୁ ଦାରୁଣ ନିଷ୍ଠୁର କାମ କିଏ କରୁଛନ୍ତି? ବିଧାତା କରୁଛନ୍ତି କି ଶ୍ରୀକୃଷ୍ଣ ତାଙ୍କ ମାତାଙ୍କୁ ଛାଡ଼ି ମଧୁପୁରକୁ ଯାଉଛନ୍ତି। ଛାଇକି ଅନାଇ ଡରୁ, ଧାଇଁ ମୋତେ କୋଳ କରୁ, ବସନେ ଘୋଡ଼ାଇ ମୁଖ ଗୋଟି, ହେଉଥାଉ ଥରହର, ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଚ୍ଛ ନ ପାରୁ ଉଠିରେ ଜୀବଧନ। ପୁଣି କହୁଛନ୍ତି ମାତା ଯଶୋଦା କି ତୁ ଛାଇକି ଅନେଇକି ଡରୁ, ଛାଇକୁ ଯେତେବେଳେ ଅନେଇକି ଡରିଯାଉ, ମୋତେ ଆସିକି କୋଳ କରି ପକାଉ, ଅର୍ଥାତ୍ ମୋତେ ଆସି କୁଣ୍ଢେଇ ପକାଉ। ପୁଣି ବସନ ବା ବସ୍ତ୍ରକୁ ତୋ ମୁହଁରେ ଘୋଡ଼ାଇ ଦଉ। ମାନେ ମାତା ଯଶୋଦାଙ୍କ କାନିରେ ସେ ମୁହଁ ଘୋଡ଼ାଇ ଦିଅନ୍ତି ଯେତେବେଳେ ଛାଇକି ଡରନ୍ତି। ବସନେ ଘୋଡ଼ାଇ ମୁହଁ ଗୋଟି, ତାଙ୍କ ମୁହଁକୁ ଘୋଡ଼ାଇ ଆସି ମାଆଙ୍କୁ କୁଣ୍ଢେଇ ପକାନ୍ତି। ପୁଣି ଅନ୍ଧାର ଘର ଦେଖିଲେ ମଧ୍ୟ ସେ ଭୟଭୀତ ହେଇଯାଆନ୍ତି। କିଏ? ଶ୍ରୀକୃଷ୍ଣ। ଉଚ୍ଚ ପାହାଚ ବି ସେ ଉଠି ପାରନ୍ତି ନାହିଁ ବୋଲି କହୁଛନ୍ତି କିଏ? ମାତା ଯଶୋଦା। ମଧୁପୁରେ ହସ୍ତୀ ଘୋଡ଼ାମାନ ଗର୍ଜିଲେ ନ ପୁଣ ଡରୁ ଶ୍ୟାମରେ। ଘରେ ଯିଏ ଛାଇକୁ ଦେଖିଲେ ଡରୁଛନ୍ତି, ପୁଣି ଅନ୍ଧାର ଘରକୁ ଡରୁଛନ୍ତି, ତାହେଲେ ମଧୁପୁର ବା ମଥୁରାରେ କିଏ କିଏ ଅଛନ୍ତି? ଘୋଡ଼ା, ହସ୍ତୀ, ହାତୀମାନେ ସବୁ ଅଛନ୍ତି। ସେମାନେ ଯେତେବେଳେ ଗର୍ଜିବେ, ଗର୍ଜନ କରିବେ, ସେଠି ଯେମିତି ତୁ ପୁଣି ଥରେ ନ ଡରୁ ବୋଲି ଶ୍ରୀକୃଷ୍ଣଙ୍କୁ କହୁଛନ୍ତି କିଏ? ମାତା ଯଶୋଦା। କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି, ଭୟେ ଯାଉ ସେ ଘରୁ ପଳାଇ, ଏବେ କଂସପୁର ଯିବୁ ରାକ୍ଷସମାନ ଦେଖିବୁ, ଡରି କାହାକୁ ଧରିବୁ ଯାଇରେ ଜୀବଧନ। ମାତା ଯଶୋଦା ପୁଣି କହୁଛନ୍ତି, ଯେତେବେଳେ କାନ୍ଥ ଗୁଡ଼ିକରେ ନାନା ଭୟଙ୍କର ମୂର୍ତ୍ତି, ଭୟଙ୍କର ଚିତ୍ର ଦେଖିକି ତୁ ସେ ଘରୁ ଭୟରେ ପଳେଇ ଯାଉ, ପୁଣି ଏବେ ଯେତେବେଳେ କଂସପୁରକୁ ଯିବୁ, ସେଠି ତ କଂସପୁରରେ ରାକ୍ଷସମାନେ ଥିବେ। ସେ ରାକ୍ଷସମାନଙ୍କୁ ଦେଖି ଡରିଗଲେ ଆଉ କାହାକୁ ଯାଇ ଧରିବୁ? ଏକଥା କହୁଛନ୍ତି ମାତା ଯଶୋଦା। ମାଏ ବୋଲି ଡାକିବୁ କାହାକୁ, ସାହା ବା କେ ଆହା ବୋଲିବାକୁ ରେ। ପୁଣି ତୁ ମଧୁପୁର ମଥୁରାକୁ ଗଲେ ପୁଣି ମା ତୁ ସେଠି କାହାକୁ ଡାକିବୁ? ଏଠି ରହିଲେ ମୋତେ ମା ବୋଲି ଡାକୁଛୁ, ତୁ ମା କାହାକୁ ଡାକିବୁ? ତୋର ସାହା କିଏ ହେବ? ଆହା ବୋଲି କିଏ କହିବ ତୋତେ?
ନିଶାକାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ, ସ୍ୱପନରେ ଦେଖି କିସ କିସ, ମା ବୋଲି ଚମକି ପଡ଼ୁ କଣ୍ଠେ ଦୁଇ ଭୁଜ ଭିଡ଼ୁ, ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ମାତା ଯଶୋଦା ପୁଣି କହୁଛନ୍ତି କ'ଣ ନା, ଯେତେବେଳେ ରାତିରେ, ନିଶାକାଳେ ଅର୍ଥ ରାତିରେ, ରାତିରେ ଯେତେବେଳେ ମୋ କୋଳରେ ଶୋଇଥାଉ କ୍ଳାନ୍ତ ହୋଇ, ଶ୍ରମ ବଳେ, ଶ୍ରମ ପରିଶ୍ରମ କରି କ୍ଳାନ୍ତ ହୋଇଯାଇଥାନ୍ତି। କ୍ଳାନ୍ତ ହୋଇକି ଯେତେବେଳେ ମା କୋଳରେ ଶ୍ରୀକୃଷ୍ଣ ଶୋଇଥାନ୍ତି, ସ୍ୱପ୍ନରେ ସେ ଯାହା ଯାହା ଦେଖନ୍ତି, କ'ଣ ସବୁ ଦେଖି ଚମକି ଉଠନ୍ତି। ଚମକି ଉଠି ମା ବୋଲି କହି ଉଠନ୍ତି, ମା ବୋଲି ଚମକି ପଡ଼ନ୍ତି, ମା ବୋଲି କହି, ମା କହିକି ଚମକି ପଡ଼ନ୍ତି। ପୁଣି ତାଙ୍କ କଣ୍ଠକୁ ଦୁଇ ହାତରେ ଭିଡ଼ି ଧରନ୍ତି। ଦୁଇ ହାତରେ ଭିଡ଼ି ଧରି ପୁଣି ଘୋଡ଼ି ହେଇକି ଶୋଇ ପଡ଼ନ୍ତି, ମା କୋଳରେ ଶୋଇପଡ଼ନ୍ତି। ଏକଥା କହୁଛନ୍ତି ମାତା ଯଶୋଦା। ସେ କଥା ସୁମରି ମରିଯିବି, ଉଠ ବୋଲି କାହାକୁ ଡାକିବିରେ। ଏହିପରି କଥା କହି, ଏଇ କଥାକୁ ସେ ସ୍ମରଣ କରି କିଏ, ମାତା ଯଶୋଦା ମରିଯିବେ କହୁଛନ୍ତି। ସୁମରି ଅର୍ଥ ସ୍ମରଣ କରି ବା ମନେ ପକାଇ। ଯେତେବେଳେ ଶ୍ରୀକୃଷ୍ଣ ସବୁ ପଳେଇବେ, ଶ୍ରୀକୃଷ୍ଣଙ୍କର ଏଇସବୁ କଥା ଗୁଡ଼ାକ ମାତା ଯଶୋଦା ମନେ ପକାଇ ମରିଯିବେ ବୋଲି କହୁଛନ୍ତି। ପୁଣି ଯେତେବେଳେ ସେ ମା କୋଳରେ ଶୋଇବେ, ତାଙ୍କୁ ଡାକିବେ, ଉଠେଇକି ଡାକିବେ, ଉଠ ବୋଲି କାହାକୁ ଡାକିବେ, ଏକଥା ମଧ୍ୟ ସେ କହୁଛନ୍ତି। ଏସବୁ ମନେ ପକାଇ ସେ ମରିଯିବେ ବୋଲି କହୁଛନ୍ତି। ଏଥିରେ ମା ପୁଅଙ୍କର ବାତ୍ସଲ୍ୟ ମମତା କ'ଣ ହେଇଛି? ପ୍ରତିଫଳିତ ହୋଇଛି। ମା ପ୍ରତି, ପୁଅ ପ୍ରତି ମାଆର ଭଲ ପାଇବା, ସ୍ନେହ ମମତା କିପରି ପ୍ରତିଫଳିତ ହେଇଛି, କବି ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। କବିତାଟି ଆଲୋଚନା ସରିଲା। ପରବର୍ତ୍ତୀ ଭିଡ଼ିଓରେ ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରିବା।